ଦୋଷ କରୁଛନ୍ତି ଅଫିସର, ଅପବାଦ ଯାଉଛି ଶ୍ରୀଜଗନ୍ନାଥଙ୍କ ମୁଣ୍ଡକୁ। ପରିବେଶକୁ ଛାରଖାର କରୁଛନ୍ତି ଲାଂଚୁଆ ବାବୁ, ଆଉ ଜରିମାନା ଗଣିବେ ମହାପ୍ରଭୁ। ଶ୍ରୀମନ୍ଦିରର ଟଙ୍କାଟିଏ ସମ୍ପତ୍ତି ହେଉଛି ଶ୍ରୀଜଗନ୍ନାଥଙ୍କର, ଅର୍ଥାତ୍ ଏଠି ଶ୍ରୀଜଗନ୍ନାଥ ହିଁ ତଣ୍ଡ ଗଣିବେ। ମହାପ୍ରଭୁଙ୍କ ନାଁରେ ପରିବେଶକୁ ନଷ୍ଟ କରିବାରେ ଲାଗିଛନ୍ତି ସରକାରୀ ଅଫିସର, ଯାହାକୁ ଗୁରୁତର ସହ ଗ୍ରହଣ କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନଜିଟି। ଶ୍ରୀଜଗନ୍ନାଥଙ୍କ ଜମିରେ ବେଆଇନ ପଥର ଖନନ ପରେ ତାହାକୁ ବିପଦପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା, ଯେଉଁଥିପାଇଁ ଏବେ 12 କୋଟି ଟଙ୍କା କ୍ଷତି ଭରିବ ଶ୍ରୀମନ୍ଦିର ପ୍ରଶାସନ। ଅର୍ଥାତ୍ ଅଫିସରଙ୍କ ଦୋଷ ପାଇଁ ଏବେ ମହାପ୍ରଭୁ 12 କୋଟି ଟଙ୍କା ଜରିମାନା ଦେବେ। ଏହାସହ ଖନନ କରାଯାଇଥିବା ସ୍ଥାନର କ୍ଷତି ଭରଣା ଓ ସ୍ଥିତିରେ ଆବଶ୍ୟକ ସୁଧାର ଆଣିବା ପାଇଁ ଜିଲ୍ଲାପାଳ ଏକ କମିଟି ଗଠନ କରିବେ। ଏହାକୁ 4 ମାସ ମଧ୍ୟରେ ଶେଷ କରିବାକୁ ଏନଜିଟି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଏବେ ବଡ଼ ଝଟକା ଲାଗିଛି। ଏନଜିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାପାଳ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ସମ୍ପର୍କିତ ସତ୍ୟପାଠ 2023 ମାର୍ଚ୍ଚ 31ରେ ଦାଖଲ କରିବେ। ମାମଲାର ଶୁଣାଣି ସମୟରେ ଦାଖଲ ଯୁଗ୍ମ କମିଟି ରିପୋର୍ଟରୁ ଜଣାପଡ଼ିଥିଲା ଯେ ମନ୍ଦିର ଜମିରେ ଥିବା ଖୋର୍ଦ୍ଧାର ଦକ୍ଷିଣେଶ୍ୱର, ନିଜିଗଡ଼, ତାପଙ୍ଗ, ଝିଙ୍କିଝରି, ନରସିଂହ ପ୍ରସାଦ, ଛତିପୁର, ଧଉଳିମୁହଁ ମୌଜାରେ 16ଟି ମାଙ୍କଡ଼ା ପଥର ଖଣି ନିଲାମ ପାଇଁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଚିହ୍ନଟ କରିଥିଲା। ଏହି ପଥର ଖଣି ନିଲାମ ପାଇଁ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ତରଫରୁ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 26ଟିରୁ 4ଟି ପଥର ଖଣି ନିଲାମ ହୋଇଥିବା ବେଳେ ଏଥିରୁ ଗୋଟିଏର ପରିବେଶ ମଞ୍ଜୁରୀ ଓ ଅନ୍ୟାନ୍ୟ ଅନୁମତି ନଥିଲା। ଏଭଳି ସ୍ଥିତିରେ 23ଟି ଖଣିରୁ ଭବିଷ୍ୟତରେ ଆଉ ଖନନ କରାଯିବ ନାହିଁ। ଏହିସବୁ ଖଣି ଖନନ ହୋଇଥିବା ଅଞ୍ଚଳର ପୁନଃ ଉଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି ଏନଜିଟି ନିର୍ଦ୍ଦେଶ ଦେଇଥିଲେ। ଖୋର୍ଦ୍ଧାରେ ବେଆଇନ ପଥର ଖଣି ଚାଲୁଥିବା ନେଇ ପୂର୍ବରୁ ଦ କ୍ୱିଭର ହିଁ ଦେଖାଇଥିଲା ଯେ ଜିଲ୍ଲା ପ୍ରଶାସନର କିଛି ଅଫିସର ଓ ଖଣି ମାଫିଆଙ୍କ ଗଠବନ୍ଧନ ଯୋଗୁଁ ପଥର ଖଣି ବେଆଇନ ଭାବେ ଚାଲିଥିଲା, ଯାହାଦ୍ୱାରା ପରିବେଶ ନଷ୍ଟ ହେବା ସହ ବେଆଇନ ଭାବେ କୋଟି କୋଟି ଟଙ୍କା ଆୟ ମଧ୍ୟ କରୁଥିଲେ। ଆଉ ଏଥିରେ ଅନେକ ଅଫିସର କାଳେ ସଂଶ୍ଳିଷ୍ଟ ଥିଲେ। ଅଫିସରମାନଙ୍କ ଅପାରଗତା ଓ ଦୁର୍ନୀତି ପାଇଁ ଏବେ ଶ୍ରୀମନ୍ଦିର ପ୍ରଶାସନ ଏବେ 12 କୋଟି ଟଙ୍କା ତଣ୍ଡ ଗଣିବାକୁ ଯାଉଛି। ଅଫିସରମାନେ ଦୋଷ କରିବେ, ହେଲେ ଜରିମାନା ଦେବେ ଶ୍ରୀଜଗନ୍ନାଥ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।